ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ ଆଉ ଲାଇକ୍ କରିଦିଅନ୍ତୁ। ଆଉ ଯାହା ଆପଣଙ୍କର ଅବଜେକ୍ସନ୍ ଅଛି, କମେଣ୍ଟ କରିକି କୁହନ୍ତୁ। ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ, ସେଇଥିପାଇଁ ମୁଁ ଆଣିଛି ଆପଣଙ୍କ ପାଇଁ। ମୁଁ ଦେଖନ୍ତୁ ଆଜି ଖାଉଛି ପଖାଳ। ଆଉ ବାରିରେ ଆମର ଜହ୍ନି ହେଇଥିଲା, ସେ ଜହ୍ନିକି କିଛି ସେକିଦେଲି ତେଲ ଦେଇକି। ଆଉ ଆଳୁ ବି ଟିକେ ସେକି, ଆଳୁକୁ ବି ସେକିଦେଲି ତେଲରେ। ଆଉ ଟମାଟୋ 2ଟା ସେକିଦେଲି ତେଲରେ, ପିଆଜ ଫାଳେ ସେକିଛି, ଆଉ ରସୁଣ, କଞ୍ଚା ଲଙ୍କା, ରସୁଣକୁ ବି ଭଲ ଭାବରେ ସେକିଦେବେ। ଦେଖନ୍ତୁ, ଏସବୁ ସୋରିଷ ତେଲରେ ସେକିବେ ଆଉ ଚକଟା ହେଲା ବେଳକୁ ବି ଟିକେ ସୋରିଷ ତେଲ ପକାଇବେ। ଗୋଟେ ଜବରଦସ୍ତ ଚକଟା ସାଙ୍ଗରେ ଆଜି ପଖାଳ ଖିଆ ହେବ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ସେଇଥିପାଇଁ କେତେ ସୁନ୍ଦର ଆମ ଯେତେ ଖାଇବା ଖାଆନ୍ତୁ ଓଡ଼ିଆ ଲୋକ, ଅରୁଆ ଭାତ, ଡାଲମା ଆଉ ପଖାଳ, ପଖାଳ ସାଙ୍ଗରେ କିଛି ଚକଟା ହେଇଗଲେ ଆମ ଓଡ଼ିଆମାନଙ୍କର ଓହ ବହି ଜମିଗଲା। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ପକାଇଲି। ଏ ଚକଟାଟା ଆମେ ଆରମ୍ଭ କରିବା ଏବେ। ଲୁଣ ସ୍ୱାଦ ଅନୁଯାୟୀ ପକାଇବେ, କଞ୍ଚା ଲଙ୍କା ବି ମୁଁ ପକାଇଛି। ତାପରେ ଏବେ ଚକଟିବା ଆମେ ତାକୁ, ଭଲ ଭାବରେ ଚକଟି ନିଅନ୍ତୁ। ଆମର ବାରିରେ ଜହ୍ନି ହେଇଥିଲା, ସେ ଜହ୍ନି ଏତେ ଟେଷ୍ଟ ଲାଗୁଛି ଯେ ଓହ, ଚକଟା ନୁହେଁ, ପାଟିରୁ ଲାଳ ବୋହିଗଲାଣି, ଆଉ ଖାଇବା ତ ପଛେ ଥାଉ। କେତେ ସୁନ୍ଦର ଭାବରେ ମୁଁ ଚକଟି ଦେଲି। ତାପରେ ପୁରା ପଖାଳ ବାଢ଼ିକି ବି ମୁଁ ସାଇଡ଼ରେ ରଖିଛି, କ୍ୟାମେରା ଷ୍ଟାଣ୍ଡ ପୁରା ଅନ୍ କରିକି ରଖିଛି। ଏଇଠି ଚକଡ଼ିକି ଏଇଠି ଖାଇଦେବି। ଆଉ କିଛି ଫ୍ରେଣ୍ଡସ୍ ରେସିପି ବନେଇବାକୁ ନାହିଁ, ସେଥିପାଇଁ ମୁଁ ଏଇଟା ତ ସର୍ଟ ଭିଡ଼ିଓରେ ପକାଇଥିଲି ବି ଦେଖିଛନ୍ତି, ସେଥିପାଇଁ ଏଇଟା ଲଙ୍ଗ୍ ଭିଡ଼ିଓ ଆଜି ଆଣିଛି। ଆଉ ଏଇ ପଖାଳଟା ଜବରଦସ୍ତ ପଖାଳ ଆଜି ଗୋଟେ ଖିଆ ହେବ। ପାଗ ବି ମାନେ ଟିକେ ଖରା ଅଛି, ଟିକେ ବର୍ଷା ଅଛି, କିନ୍ତୁ ପଖାଳଟା କେତେବେଳେ ନାହିଁ କେତେବେଳେ ବି ପଖାଳ ଖାଇବାକୁ ମୁଡ଼୍ ହେବ, ଏମିତି ଫ୍ରେଣ୍ଡସ୍ ଚକଟିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ପିଆଜଟାକୁ ବି ମୁଁ ସେକି ଦେଇଛି। ମୋ ଝିଅ ମୋ ପାଖରେ ବସିଛି ଆସିକି। ଆମେ ଆରାମସେ ଦୁଇ ଜଣ ଯାକ ପଖାଳ ଖାଇକି ଶୋଇବୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିଛି ନୂଆ ନୂଆ ରୋଷେଇ ବି ଆପଣଙ୍କୁ ଟିପ୍ସରେ ମୁଁ ଦେବି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ କିଛି ନୂଆ ନୂଆ ଭଲ ଭଲ ରୋଷେଇ ଦେଖେଇବି। ଚକଟାରେ ମୁଁ ଟିକେ ତୋରାଣୀ ବି ପକେଇଲି। ତୋରାଣୀ ପକେଇକି ଏବେ ଚକଡ଼ୁଛି। ଟିକେ ପାଣି, ଆମ୍ବୁଲ ମୋ ପାଖରେ ନଥିଲା, ନହେଲେ ଆମ୍ବୁଲ ମୁଁ ପକେଇଥାନ୍ତି। ତାପରେ ମୁଁ ଏଥିରେ ଟମାଟୋ ପକେଇ ଦେଇଛି। ସେ ଟମାଟୋ ଟିକେ ବହୁତ ଖଟା ଅଛି ତ, ସେଥିପାଇଁ ମୁଁ ଆଉ କିଛି ପକେଇଲିନି ଆମ୍ବୁଲ, ନହେଲେ ଆମ୍ବୁଲ ବି ଥିଲେ ମୁଁ ପକେଇ ଦେଇଥାନ୍ତି, ନଥିଲା ମୋ ପାଖରେ। ହେଇଗଲା ମୋ ଜହ୍ନି ଚକଟା ରେଡ଼ି। ଆସନ୍ତୁ ଯିଏ ଖାଇବେ ପଖାଳ ସାଙ୍ଗରେ ଏଇ ଚକଟା, ଜହ୍ନି ପୋଡ଼ା ତ ନୁହଁ, ଏଇ ଜହ୍ନି ସେକା ଚକଟା। ସବୁ ଆଳୁ, ଜହ୍ନି, ଟମାଟୋ, ପିଆଜ, ରସୁଣ ସବୁକୁ ସେକି ଦେଇକି ତାୱାରେ ତେଲ ଦେଇକି, ସୋରିଷ ତେଲ ଟିକେ ପକେଇକି ଖାଆନ୍ତୁ। ଓହ, କି ଟେଷ୍ଟ! ଆସନ୍ତୁ ଫ୍ରେଣ୍ଡସ୍, ଯିଏ ପଖାଳ ଖାଇବେ ମୋ ସାଙ୍ଗରେ। ଚକଟାଟାକୁ ଭଲରେ ଦେଖନ୍ତୁ ଆଉ କରିକି ଖାଆନ୍ତୁ ଆପଣଙ୍କ ଘରେ। ରହିଲି, ଜୟ ଜଗନ୍ନାଥ।